ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏମିତି ଗୋଟେ ସମୟ ଆସି ପହଞ୍ଚି, ଯଦି ପ୍ରତ୍ୟେକଟି ଘରେ ଦେଖାଯାଏ ଜଣେ ଜଣେ ଡାଇବେଟିକ୍ ପେସେଣ୍ଟକୁ ଆମେ ଦେଖୁଛନ୍ତି ଏବଂ ଡାଇବେଟିକ୍ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।
ମାନେ କିଛି ସମୟ ପରେ ଆକଳନ କରାଯାଉଛି କି ଯଦି ଡାଇବେଟିସ୍ ହବ୍ ହବ, ତାହେଲେ ସେ ଇଣ୍ଡିଆକୁ ଧରାଯିବ। ତେଣୁକରି ଭାବନ୍ତୁ, ଆମେ ସମସ୍ତେ ଏତେ ବ୍ୟସ୍ତ ରହୁଛେ, କିନ୍ତୁ ମୋତେ ବେଳେବେଳେ ଲାଗେ ଆମେ ସମସ୍ତେ ତ ଏତେ ହେଲ୍ଥ ପ୍ରତି ସଚେତନ, ତଥାପି ଡାଇବେଟିସ୍ର ମାତ୍ରା ଏତେ କାହିଁ ବଢ଼ି ଚାଲିଛି? ତା ପାଇଁ କିଛି କାରଣ ଅଛି କି? ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି କି? ଷ୍ଟ୍ରେସ୍ ବଢ଼ିଯାଇଛି କି? ଆପଣ ଟିକେ କେୟାର କରୁନାହାନ୍ତି କି ନିଜ ହେଲ୍ଥର? ପଇସା ପଛରେ ଗୋଡ଼ଉଛନ୍ତି ଆଉ ଭାବୁଛନ୍ତି ହଁ, ମୋ ପାଖେ ପଇସା ଅଛି, ମୁଁ ଆରାମରେ ଟିକେ ନିଜ ହେଲ୍ଥର କେୟାର ପରେ ନେଇଯିବି।
ଏଇ ପରେ ନେବା ପାଇଁ ନୁହେଁ, ସବୁବେଳେ ଡାଇବେଟିକ୍ ପାଇଁ ଚିନ୍ତା କରନ୍ତି ଓଡ଼ିଶାବାସୀ, କିଭଳି ଭାବେ ଡାଇବେଟିକ୍ରୁ କ୍ୟୁର୍ ହେଇ ରହିବେ, କିଭଳି ସୁସ୍ଥ ଜୀବନଯାପନ କରିପାରିବେ ଏବଂ ସେଥିପାଇଁ ସବୁବେଳେ ଚିନ୍ତିତ ଥାନ୍ତି ଏମିତି ଡକ୍ଟର୍ସ ମାନେ, ଯେଉଁ ଡକ୍ଟର୍ସ ମାନେ ଦ୍ୱିତୀୟ ଭଗବାନ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଏଇ ଦ୍ୱିତୀୟ ଭଗବାନ ମାନେ ଏଥର କିଛି ନୂଆ ଚିନ୍ତା କରିଛନ୍ତି। ନଭେମ୍ବର 14 ତାରିଖ ୱାର୍ଲଡ ଡାଇବେଟିକ୍ ଡେ ଏବଂ ଏହି ଉପଲକ୍ଷେ ବିଭିନ୍ନ ସମୟରେ ବିଭିନ୍ନ କନଫରେନ୍ସ ମାଧ୍ୟମରେ ଆପଣ ବିଭିନ୍ନ ଡିସ୍କସନ୍ସ ବି ଶୁଣିବେ ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ରହିବ ମିଡ଼ିଆ ଠାରୁ ନେଇ ସବୁ କଥା ଭିତରେ। କିନ୍ତୁ ଏ ଡାଇବେଟିକ୍କୁ ନେଇ ଆୱାରନେସ୍ କରିବା ପାଇଁ ମାରାଥନ୍ ରନ୍ର ଯଦି ଆୟୋଜନ କରାଯାଏ ଆଉ ଏଥିରେ ଯଦି 5000ରୁ ଉର୍ଦ୍ଧ୍ୱ ମାରାଥନ୍ ରନର୍ ସର୍ବଭାରତୀୟ ସ୍ତରରୁ ଆସି ଏଥିରେ ଯୋଗଦାନ କରିବେ, ତାହେଲେ କିଭଳି ହେବ? ଏ ଆୱାରନେସ୍ କ'ଣ ଆହୁରି ସ୍ପ୍ରେଡ୍ ହେଇପାରିବ କି? ଏ ଚିନ୍ତା ନିଶ୍ଚିତ ଭାବରେ ନିଜ ମନ ଭିତରକୁ ନେଲେ ଏବଂ ତିନି ଜଣ ବନ୍ଧୁ ଏବଂ ତିନି ଜଣ ଚିନ୍ତା କଲେ ଓଡ଼ିଶାରେ ଏଇଭଳି ଗୋଟେ ମାରାଥନ୍ ରନ୍ର ଆୟୋଜନ କରାଯିବା ଦରକାର, ଯାହାକି ହାଫ୍ ମାରାଥନ୍ର 21 କିଲୋମିଟର ରନିଂ ରହିବ ଏବଂ ଯେଉଁଥିରେ କି ଓଡ଼ିଶାରୁ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଏବଂ ବିଭିନ୍ନ ସମୟରେ ଆପଣ ବି ଟେଲିଭିଜନ ସ୍କ୍ରିନ୍ରେ ହଉ, ଖବରକାଗଜ ମାଧ୍ୟମରେ ମାରାଥନ୍ର କଥା ଯେତେବେଳେ ଦେଖନ୍ତି, ଆରେ ମୁଁ ତ ଦୌଡ଼ି ପାରିଥାନ୍ତି, ମୁଁ ତ ପାର୍ଟିସିପେଟ୍ କରିପାରିଥାନ୍ତି, ମୁଁ ଜାଣିପାରିଲିନି। କିନ୍ତୁ ଏବେ ଜଣାଇବା ପାଇଁ ଗୋଟେ ମାସ ପୂର୍ବରୁ ଆମେ ଏହାର ଆୱାରନେସ୍ ଆରମ୍ଭ କରିଛୁ।
ଗୋଟେ କଜ୍ ପାଇଁ ଯେତେବେଳେ ଆମେ ଦୌଡ଼ିବା ଆରମ୍ଭ କରୁ, ଏ ଆୱାରନେସ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଏବେ ବି ଭାବୁଛେ କି ଆମେ ଏତେ ଆୱାରନେସ୍ କ୍ରିଏଟ୍ କରୁଛେ, ଏବେ ବି ବହୁତ ଲୋକ ଜାଣିନଥିବେ କି ଡାଇବେଟିସ୍ କେଉଁଥିପାଇଁ ହୁଏ, କ'ଣ ପାଇଁ ହୁଏ, ଯଦି ହେଇଛି ତାହେଲେ ଆମେ କ'ଣ ସାରା ଜୀବନ ମେଡ଼ିସିନ ଖାଇବା, ଆମ ଲାଇଫରୁ କ'ଣ ଆମ ମନପସନ୍ଦର ଫୁଡ଼୍ ପଳେଇବ ନା? ବହୁତ କିଛି ଜିନିଷ ଅଛି, ବାସ୍ ଟିକେ ରୁଲ୍ସ ରେଗୁଲେସନ୍, ପିଲାଦିନକୁ ଟିକେ ଫେରିଯିବା, ଟିକେ ରେଷ୍ଟ୍ରିକ୍ସନ୍। ତ ଆକ୍ଚୁଆଲି କ'ଣ କରିବା ଦରକାର ଆଉ କ'ଣ ନାହିଁ, ଆଉ ଏ କଜ୍ ପାଇଁ ଆପଣମାନେ କେମିତି ଯୋଡ଼ି ହେଇପାରିବେ, ଆଜି ସେଇ ସବୁ ବିଷୟରେ ଚର୍ଚ୍ଚା କରିବା।
ଆଜି ଏସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଉତ୍କଳ ଡାଇବେଟିସ୍ କେୟାର ଏବଂ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ମିଳିତ ଉଦ୍ୟମରେ ନଭେମ୍ବର 16 ତାରିଖରେ ଭୁବନେଶ୍ୱରରେ ଆୟୋଜନ କରାଯାଉଛି ହାଫ୍ ମାରାଥନ୍ କମ୍ପିଟିସନ୍ ଏବଂ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ ଆପଣମାନେ। ଏ ଅର୍ଗାନାଇଜର ଆମ ସହିତ ଅଛନ୍ତି କନଭେନର ଡକ୍ଟର ସତ୍ୟଜିତ ତ୍ରିପାଠୀ ମହୋଦୟ, ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆଣ୍ଡ ଯିଏକି ଡାଇବେଟିସ୍ କେୟାର ପାଇଁ ଆପଣମାନଙ୍କ ପାଖରେ ସବୁବେଳେ ତାଙ୍କ ବାର୍ତ୍ତା ମଧ୍ୟ ପହଞ୍ଚେଇଛନ୍ତି।
ନମସ୍କାର ସାର୍।
ଏବଂ ଏମିତି ଜଣେ ଡକ୍ଟର ଅଛନ୍ତି, ସେ ମଧ୍ୟ ଚାହାନ୍ତି ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ତାଙ୍କ ଭଳି ହଟାକଟା ଲମ୍ବା ଚଉଡ଼ା ହେଇ ରହିଥାନ୍ତୁ ଏବଂ ସେଥିପାଇଁ ସବୁବେଳେ ଚିନ୍ତିତ ଥିବା ବ୍ୟକ୍ତି ବିଶେଷ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ଅଭୟ କୁମାର ସାହୁ ମହୋଦୟ, ଏ କମିଟିର ଅର୍ଗାନାଇଜିଂ ଚେୟାରମ୍ୟାନ୍। ସାର୍ ନମସ୍କାର।
ନମସ୍କାର ସାର୍।
ଏବଂ ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍, ସେ ନିଜେ ମାରାଥନ୍ ରନର ଏବଂ ମାରାଥନରେ ଦୌଡ଼ିଛନ୍ତି, ପ୍ରାୟ ଅନେକ ଥର ଫୁଲ୍ ମାରାଥନ୍ କରିଛନ୍ତି, ଯାହାକି 42 କିଲୋମିଟରର, ଏବଂ 35ରୁ ଉର୍ଦ୍ଧ୍ୱ ଥର ସେ ହାଫ୍ ମାରାଥନରେ ମଧ୍ୟ ଦୌଡ଼ିଛନ୍ତି, ମେଡାଲ ଆଣିଛନ୍ତି।
ମିନି ମାରାଥନ୍ ତ କାଉଣ୍ଟଲେସ୍।
ଭାଇ ସେଗୁଡ଼ିକ ତ କାଉଣ୍ଟଲେସ୍। ଏବଂ ସବୁବେଳେ ଚିନ୍ତା କରନ୍ତି ଅନ୍ୟମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ଏଥିପାଇଁ ଯେ ସେ କୁହନ୍ତି ଆପଣମାନେ ସୁସ୍ଥ ରହିବା ପୂର୍ବରୁ ମୋତେ ବି ସୁସ୍ଥ ରହିବାର ଅଛି, ଜଣେ ପେସେଣ୍ଟ ଦେଖିବା ପୂର୍ବରୁ ମୁଁ ଯଦି ସୁସ୍ଥ ରହିବି ତାହେଲେ ସବୁ କଥା କରିପାରିବି। ସେ ମଧ୍ୟ ହେଉଛନ୍ତି ଡକ୍ଟର ଉତ୍କଳ କେଶରୀ ଖାଡ଼ଙ୍ଗା ମହୋଦୟ। ସାର୍ ନମସ୍କାର,
ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ ମଧ୍ୟ।
କଂଗ୍ରାଚୁଲେସନ୍ ସାର୍। ଏମିତି ଗୋଟେ ଚିନ୍ତା ଆପଣମାନେ କରିଛନ୍ତି କାହିଁକି ସାର୍? ଏଇ ଯୋଉ ହାଫ୍ ମାରାଥନର କଥା କେମିତି କ'ଣ ମନ ଭିତରକୁ ଆସିଲା ସାର୍ ଆପଣମାନଙ୍କର?
ଦେଖନ୍ତୁ, ଆମର ଯେଉଁ ଥିମ୍ ଅଛି Odisha runs a step to heal, ଏହାର ଅର୍ଥ ଯଦି ଆପଣ ଦେଖିବେ, prevention is better than cure. ଆମେ ସବୁବେଳେ କ୍ୟୁର୍ ଉପରେ ଚିନ୍ତା କରୁ, ଗୋଟେ ରୋଗ ହେଇଛି ଆମେ ତାକୁ କେମିତି ଭଲ କରିପାରିବା। ଏବଂ ପ୍ରତ୍ୟେକ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମାଇଣ୍ଡରେ ଥାଏ ଯେ ଆମେ ରୋଗ ହେଲା ଡାକ୍ତରଙ୍କ ପାଖକୁ ଯିବୁ, ମେଡ଼ିସିନ ଖାଇବୁ ଏବଂ ଭଲ ହେଇଯିବୁ, ହସ୍ପିଟାଲ ଯିବୁ, ଆଡ଼ମିଟ୍ ହେବୁ, ଭଲ ହେଇଯିବୁ। ଆପଣ କୋଭିଡ଼ ଟାଇମ୍ରେ ବି ଦେଖିଛନ୍ତି କେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ହେଲା ଏବଂ କେଉଁଭଳି ଲୋକମାନେ ପ୍ୟାନିକ୍ ହେଲେ। କିନ୍ତୁ ଏ ପ୍ୟାନିକ୍ ହେବା ପୂର୍ବରୁ ଆମମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ରହିବା ଦରକାର ଯେ ସେଟା ହେଉଛି ସଚେତନତା, ଯାହାକୁ ଇଂରାଜୀରେ ସମସ୍ତେ ଜାଣିଛନ୍ତି, ବହୁତ ବ୍ୟାପକ ଭାବରେ ଲୋକମାନେ ଭାବନ୍ତି ଆୱାରନେସ୍ ୱାର୍ଡ଼ଟାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଆୱାରନେସ୍ ଅର୍ଥ କ'ଣ? ସଚେତନତାର ଅର୍ଥ କ'ଣ? ଆମେ କେମିତି ସଚେତନ ହେବା? ବର୍ତ୍ତମାନ ଯଦି ଦେଖିବେ, କେବଳ ଡାଇବେଟିସ୍ ନୁହଁ, ସବୁ ପ୍ରକାର ମେଟାବୋଲିକ୍ ଡିଜର୍ଡର ଗୁଡ଼ିକ ହେଉଛି। ଆଜି ଦେଖିବେ ଇନଫେକ୍ସିୟସ୍ ଡିଜିଜ୍ର ମାତ୍ରା କମିଛି, କିନ୍ତୁ ଆପଣଙ୍କର ଜେନେଟିକାଲ ଡିଜର୍ଡର ଗୁଡ଼ିକ, ଯେଉଁଗୁଡ଼ିକ ଅସୁବିଧା ଗୁଡ଼ିକ ଆମ ଶରୀରରେ, ଡାଇବେଟିସ୍ ହେଲା, ଥାଇରଏଡ଼ ହେଲା, କ୍ୟାନ୍ସର ହେଲା, ଆନେମିଆ ହେଲା, ଏସବୁତକ ଜିନିଷ ଗୁଡ଼ାକ ବହୁତ ବ୍ୟାପକ ଭାବରେ ବଢ଼ିଯାଇଛି। ଇଭିନ୍ ଆପଣ ଦେଖିବେ, ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ ଅଛି ଲିଭର ଡିଜିଜ୍କୁ ନେଇକି। ତେଣୁ ଏଥିପାଇଁ ଆମର ଜୀବନଶୈଳୀ, ଏକ୍ସରସାଇଜ, ଆମର ଶୋଇବା, ଆମର ଖାଇବା, ଆମର ପିଇବା, ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ଏବଂ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଆମ ଜୀବନରେ କେତେ ଗୁଡ଼ିଏ ଚେଞ୍ଜେସ୍ ଦରକାର ଅଛି। ଯଦି ସେ ଚେଞ୍ଜେସ୍ ଗୁଡ଼ିକ ଆମେ କରିପାରିବା ନାହିଁ, ତାହେଲେ ଆମେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଯିବା ଏବଂ ଆମ ଭିତରେ ଅନେକ ଗୁଡ଼ିଏ ହର୍ମୋନାଲ ଡିଜର୍ଡର ବା ମେଟାବୋଲିକ୍ ଡିଜର୍ଡର ଗୁଡ଼ିକ ହେବ। ଏବଂ ସେଗୁଡ଼ିକୁ ପ୍ରତିହିତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ କ'ଣ ନା ଆମେମାନେ ମାନେ busy person is never busy, a lazy person is always busy. ଯିଏ ଅଳସୁଆ ସେ ସବୁବେଳେ ବ୍ୟସ୍ତ, କେବଳ ସୋସିଆଲ ମିଡ଼ିଆ ରିଲ୍ କି ସ୍କ୍ରୋଲ୍ କରିବା ଛଡ଼ା ଆଉ କିଛି ନାହିଁ। ଆମମାନଙ୍କର ଡାଏଟ୍, ଲାଇଫଷ୍ଟାଇଲ୍ ଆଉ ଆଡ଼ଭାଇସ୍ ଯେଉଁମାନେ ବି ଯାହା କରୁଛନ୍ତି
ଏଇ ଗୋଟିଏ ସାର୍ କହିଲେ, ମୁଁ ଭାବୁଛି କୋଉଦିନ ରିଲ୍ସଟା ବନ୍ଦ ହେଇଯିବ, ଅଧା ଲୋକ ଆହୁରି ପୁଣି ବ୍ୟସ୍ତ ହେଇଯିବେ ଆକ୍ଚୁଆଲି।
ବ୍ୟସ୍ତ ହେଇଯିବ। ତେଣୁ ରିଲ୍ସ ଦୁନିଆରେ ରିଏଲ୍ କଥା ଗୁଡ଼ିକୁ ଆମେ ଭୁଲି ଯାଇଛେ, ଆମ ପିଲାଦିନକୁ ଆମେ ଭୁଲି ଯାଇଛେ। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ ନଈ ପହଁରୁଥିଲୁ, ଆମ୍ବ ଚୋରି କରୁଥିଲୁ, ଦୌଡ଼ୁଥିଲୁ, କବାଡ଼ି ଖେଳୁଥିଲୁ, ନଟୁ ଖେଳୁଥିଲୁ। ବର୍ତ୍ତମାନ ପିଲାମାନେ ଯାଇକି ବିଭିନ୍ନ ପ୍ରକାର କମ୍ପ୍ୟୁଟର ଆଗରେ କେଉଁଠି ୱାଟର ଫାୟାର କରୁଛନ୍ତି, କେଉଁଠି ଫାୟାର ଫାୟାର କରୁଛନ୍ତି, କେଉଁଠି ଗନ୍ ଫାୟାର କରୁଛନ୍ତି। ସେମାନଙ୍କର ଫିଜିକାଲ ଏକ୍ସରସାଇଜ ବୋଲି କିଛି ଗୋଟେ ଜିନିଷ ନାହିଁ।
ଆଜ୍ଞା,
ଆଉ ଆଜିକାଲି ଯେଉଁ ଟାଇପ୍ର ସିଚୁଏସନ୍ ହେଇଗଲାଣି, ଯେଉଁ ଟାଇପ୍ର ମେଣ୍ଟାଲିଟି ହେଲାଣି, ତେଣୁ ଫିଜିକାଲି, ମେଣ୍ଟାଲି ଆଉ ଫିନାନ୍ସିଆଲି, ଇକୋନୋମିକାଲି, ସ୍ପିରିଚୁଆଲି ଲୋକମାନେ ଡିଟୋରିଏଟ୍ କରୁଛନ୍ତି। ଲୋକମାନଙ୍କର ମନସ୍ତାତ୍ତ୍ୱିକ ଅବସ୍ଥାଟା ବର୍ତ୍ତମାନ ଡିଟୋରିଏଟ୍ କରୁଛନ୍ତି। ସେଥିପାଇଁ ଆପଣ ଦେଖିବେ ଆପଣଙ୍କ ମିଡ଼ିଆରେ ସୁଇସାଇଡାଲ କେସ୍ କେତେ ବଢ଼ୁଛି ଏବଂ ଚାଇଲ୍ଡ ସୁଇସାଇଡାଲ କେସ୍ କେତେ ବଢ଼ୁଛି। ତେଣୁ ଇଏ ସବୁତକ ଗୋଟେ ଗୋଟେ ରୋଗ ଏବଂ ଆକୁ ପ୍ରତିହିତ କରିବା ପାଇଁ ଆମ ଭିତରେ ଏକ ବ୍ୟାପକ ସଚେତନତା ଦରକାର। ସେଥିପାଇଁ Odisha Runs a step to heal, ଗୋଟିଏ ପାଦ ଆପଣଙ୍କୁ ହିଲ୍ କରିବ ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି, ଫିଜିଓଲୋଜିକାଲି, ଆପଣଙ୍କୁ ସ୍ପିରିଚୁଆଲି। ଗ୍ରୀନ୍ ଏୟାରକୁ ଆପଣ ଏନ୍ଜୟ କରିପାରିବେ। Bhubaneswar is clean and green city. ତା ଭିତରେ ଏଇ ଯେଉଁ ହାଫ୍ ମାରାଥନ୍ କନସେପ୍ଟ, ଏ ହାଫ୍ ମାରାଥନ୍ କନସେପ୍ଟ ଗୋଟେ ପର୍ବ ଭଳି ହେବା ପାଇଁ ଆମେ ଚାହୁଁଛୁ, ଯେଉଁଥିରେ କି ଲୋକମାନେ ନିଜେ ଏନ୍ଜୟ କରନ୍ତୁ। ଆଜି ରାସ୍ତା ଯଦି କିଏ ବନ୍ଦ କରୁଛି, ଲୋକମାନେ କହିବେ କାହିଁକି ରାସ୍ତା ବନ୍ଦ କରିକି ଦୌଡ଼ୁଛନ୍ତି? ଲୋକମାନେ ଭାବୁନାହାନ୍ତି ଯେ ସେଇ 5 ମିନିଟ୍ କି 10 ମିନିଟ୍ କି ଗୋଟେ ଘଣ୍ଟା ଯଦି ସମୟ ଦେବେ, ତାଙ୍କ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ। ତେଣୁ ଏ କନସେପ୍ଟଟା, ଏ କଲଚରଟା ଓଡ଼ିଆ ଲୋକଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ଏବଂ ଭୁବନେଶ୍ୱର ଲୋକଙ୍କ ଭିତରେ ଗୋଟେ କ୍ଲିନ୍ ଗ୍ରୀନ୍ ଏନଭାରମେଣ୍ଟ ଭିତରେ ଗୋଟେ ପ୍ରପର ଅକ୍ସିଜେନ୍ ପାଇବା ପାଇଁ ଏବଂ ନିଜକୁ ସମୃଦ୍ଧ କରିବା ପାଇଁ ଏ ଗୋଟେ ପର୍ବ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅର୍ଜ କରିବୁ ଆପଣମାନଙ୍କ ଦ୍ୱାରା ଏବଂ ଆପଣମାନଙ୍କୁ ବି ଅର୍ଜ କରିବୁ, ସମସ୍ତେ ବ୍ୟସ୍ତବହୁଳ ଜୀବନରୁ ଆଟଲିଷ୍ଟ ଘଣ୍ଟାଟେ କାଢ଼ି ସମୟ ଦିଅନ୍ତୁ। ସମସ୍ତେ ସମ୍ମିଳିତ ହେବା, ଉତ୍ସବକୁ ପାଳିବା, ସମସ୍ତେ ନିଜର ଥଟ୍ ସେୟାର କରିବା, ଭାବ ବିନିମୟ କରିବା। କାହିଁକି ନା ଆଜିକାଲି ଭାବ ବିନିମୟ କରିବା ପାଇଁ ଫିଜିକାଲି ଜିନିଷ ସମୟ ନାହିଁ। ଇଭିନ୍ ବାହାଘର କାର୍ଡ଼ଟି ବି ହ୍ୱାଟ୍ସଆପ୍ରେ ଯାଉଛି ଆଜ୍ଞା।
ଏକ୍ଜାକ୍ଟଲି। ଡକ୍ଟର ଅଭୟ, ଜାଣିବା ପାଇଁ ଚାହିଁବି, ଇଏ କମିଟି କେମିତି ଆପଣମାନଙ୍କର ଅର୍ଗାନାଇଜ କେମିତି ହେଲେ, ତିନି ଜଣ ଏକାଠି କେମିତି ହେଲା ଆଉ ଏ କଥାଟା କେମିତି ଚିନ୍ତା ହେଲା ଓଡ଼ିଶା ରନ୍ସର କଥା?
ମାନେ ମନକୁ ଆସିଲା।
ଯେତେବେଳେ ଆକ୍ଚୁଆଲି ସବୁଥର ୱାର୍ଲଡ ଡାଇବେଟିକ୍ ଡେ, ଯେମିତି ସାର୍ କହିଲେ ଯେ ନଭେମ୍ବର 14 ହେଉଛି ୱାର୍ଲଡ ଡାଇବେଟିକ୍ ଡେ, ଆଉ ଅଲୱେଜ୍ ନଭେମ୍ବର 14 ଟୁ 7 ଦିନ, ଗୋଟେ ୱିକ୍ ପର୍ଯ୍ୟନ୍ତ ଆମେ World Diabetic Day any day ପାଳନ କରିଥାଉ। Every year we start, we keep walkathon. Walkathon ମାନେ ୟୁଜୁଆଲି 2ରୁ 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଆମେ ୱାକିଂ କରୁ ସବୁଥର। ବଟ୍ we thought କି ନାହିଁ, this is not sufficient, we have to give some awareness to the people. ଯେତେବେଳେ ଆମେ ୱାକାଥନ୍ଟା କରୁ, ଆମର କେବଳ ହସ୍ପିଟାଲର ଷ୍ଟାଫ୍ ମାନଙ୍କୁ ନେଇ ୱାକାଥନ୍ଟା କରୁ, ଯେଉଁଥିରେ କି 100 ଜଣ 200 ଜଣ ରୁହନ୍ତି। ତ ଆମେ ତିନି ଜଣ ବସି ଗୋଟେ ଥର ଡିସାଇଡ଼୍ କଲୁ ନା ଏଥର ପ୍ଲାନ୍ କରିବା ଯେ will go for a full marathon. Full marathon ତ ହେବା କଷ୍ଟକର, ତେଣୁ ଆମେ ପ୍ଲାନ୍ ଡିସାଇଡ଼୍ କଲୁ ନା ହାଫ୍ ମାରାଥନ୍ ରହିବା, 21 କିଲୋମିଟର ପର୍ଯ୍ୟନ୍ତ ପ୍ଲାନ୍ କରିବା। 21 କିଲୋମିଟର ପ୍ଲାନ୍ କରିବା, ଖାଲି ଆମ ହସ୍ପିଟାଲ ଷ୍ଟାଫ୍ ନୁହଁ, ଆମେ ସାରା ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାର ଲୋକ ଯିଏ ବି ଚାହିଁବେ ଆସିପାରିବେ। ଆମେ ତାକୁ ସେମିତି ଭାବରେ ପ୍ରମୋଟ୍ କରିବା, ସୋ that କ'ଣ ହେବ, ଏଟା ଗୋଟେ ଆୱାରନେସ୍ ଲୋକଙ୍କ ପାଖକୁ ଯାଉ ଯେ ନାଇଁ, diabetes is a preventable disease, it is you can prevent it. ତା ପୂର୍ବରୁ, ଡାଇବେଟିସ୍ ହେବା ପୂର୍ବରୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଣ୍ଡ ଏଇ ଯେଉଁ ମାରାଥନର ସିଗ୍ନିଫିକାନ୍ସ ହେଲା କ'ଣ, ଆ ଦେହରେ ଛୋଟ ଛୁଆଠୁ ନେଇକି ଯେଉଁମାନେ ନେଇକି ବାର୍ଦ୍ଧକ୍ୟ ଲୋକ ପର୍ଯ୍ୟନ୍ତ ସମସ୍ତେ ମାରାଥନରେ ଜଏନ୍ କରିପାରିବେ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଚେଷ୍ଟା କରୁଛୁ ଆ ଦେହରେ ଯେଉଁମାନେ ଛୋଟ ଛୁଆ ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍, ତା ଦେହରେ ସମସ୍ତଙ୍କୁ ଆମେ ଯେଉଁମାନଙ୍କ ପାଖରେ, ଆମ ପାଖରେ ଯେତେ ଅଛନ୍ତି ପେସେଣ୍ଟ, ଆମେ ଚେଷ୍ଟା କରୁଛୁ ସମସ୍ତେ ଏମିତି ଆସି ଯୋଗ ଦିଅନ୍ତୁ, ସୋ that ସେମାନେ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିବେ। କାରଣ ଗୋଟେ 8 ବର୍ଷ 10 ବର୍ଷର ପିଲା ଆସିକି ଦୌଡ଼ିବ, ଡେଫିନେଟଲି ସେ ଆଉ 10 ଜଣଙ୍କୁ ଇନଫ୍ଲୁଏନ୍ସ କରିପାରିବ ଯାହା ଆମେ ବି ଏଥିରେ ଜଏନ୍ କରୁଛୁ। ତେଣୁ ଏଇ ଯେଉଁ ମାରାଥନର କନସେପ୍ଟ ହେଲା କ'ଣ ନା ଗୋଟେ ଆୱାରନେସ୍ ଏମଙ୍ଗ ଦ ପିପୁଲ୍ ଯେ ନା ଆମେ ଡାଇବେଟିସ୍କି ପ୍ରିଭେଣ୍ଟ କରିପାରିବା, will have a healthy lifestyle and also subsequently will have a healthy lifestyle that can lead to reduction in diabetes. ତ ସେଥିପାଇଁ ପ୍ଲାନ୍ କରାହେଲା।
ଏକ୍ଜାକ୍ଟଲି। ଡକ୍ଟର ଉତ୍କଳ କିଶୋର, ଇଏ ବୋଧେ ଆପଣଙ୍କ ଉପରେ ବେଶୀ ପ୍ରେସର, ଯେହେତୁ ଆପଣ ମାରାଥନ କରୁଥିଲେ ଏବଂ ଆପଣ ନିଜକୁ ଫିଟନେସ୍ ପୁରାପୁରି ଏକଦମ ଫିଟନେସ୍ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି।
ଆଜ୍ଞା। ଆଜ୍ଞା।
ସୋ ସେଥିପାଇଁ କ'ଣ ଦି ବନ୍ଧୁ ଆପଣଙ୍କ ଉପରେ ପ୍ରେସର ପକେଇଲେ କି ନା ଏଇଟା କରିବା ବୋଲି? That's your idea.
ନାଇଁ,
ମାନେ ଆପଣ ତିନି ଜଣ ହିଁ ଅଛନ୍ତି ନା ଆଉ ବି ଗ୍ରୁପ ଅଛନ୍ତି?
ଆମେ ତିନି ଜଣ ଫ୍ରଣ୍ଟରେ ଅଛୁ, ଆମ ପଛରେ ବହୁତ ଜଣ ଅଛନ୍ତି ଆମ ବ୍ୟାକ୍ ସପୋର୍ଟ କରିବା ପାଇଁ। ସୋ ଆଇଡ଼ିଆ ଏଇଟା ହେଲା, ଯଦି ମୁଁ ମାରାଥନ୍ ପାର୍ଟିସିପେଟ୍ କରୁଛି ଆଣ୍ଡ ଏତେ ଲୋକ ଆସୁଛନ୍ତି ବାହାରେ, ଡେଲି, ବମ୍ବେ, କାଲକାଟା, ବାଙ୍ଗାଲୋର ଯାଇକି, why not do it here ଓଡ଼ିଶାରେ?
ଆପଣ ଫୁଲ୍ ମାରାଥନ ତ ବହୁତ ଗୁଡ଼ିଏ, 5ଟା।
ମୁଁ ପାଞ୍ଚଟା ଫୁଲ୍ ମାରାଥନ୍ କରିଛି। Full marathon 42.195 kilometers
ବାପରେ!
ଓକେ
and ସେଥିପାଇଁ ବହୁତ ଅଧିକ ପ୍ରିପାରେସନ୍ ଦରକାର। ସୋ ସେଥିପାଇଁ ମାଇଣ୍ଡ ସେଟ୍, ଫିଜିକାଲ୍ ଫିଟନେସ୍ ତ ଅଲଗା ଜିନିଷ ଆଜ୍ଞା, ବଟ୍ 21 କିଲୋମିଟର ହାଫ୍ ମାରାଥନ୍ 21.1, ସେଇଟା ସମସ୍ତେ କରିପାରିବେ।
ସେଥିପାଇଁ ମାଇଣ୍ଡସେଟ୍ ବହୁତ ଦରକାର।
ସେଇଟା fun plus physical endurance.
Okay
So ଯଦି ଆମେ ବାହାରେ ଯାଇକି ଏତେ କରିପାରୁଛୁ, ଓଡ଼ିଶାରେ କାହିଁ ନ କରିବା? ସୋ ଓଡ଼ିଶାରେ ଆମର SBI green ମାରାଥନ୍ କରୁଛନ୍ତି।
ମାନେ ଆପଣଙ୍କୁ ଦେଖିକି ସମସ୍ତେ ଇନ୍ସପାୟାର ହେଲେ କି? ମାନେ ସାର୍ ଯେମିତି କହିଲେ, ପିଲାଟେ ଦୌଡ଼ିଲେ ବାକିଙ୍କୁ ଇନ୍ସପାୟାର ହବ।
ନାଇଁ, ସାର୍ ବି ମାରାଥନ୍ ଦୌଡ଼ିଛନ୍ତି, ସାର୍ ବି ଦୌଡ଼ିଛନ୍ତି ଆଗରୁ, ଆମେ ଏକାଠି
ଆଜ୍ଞା,
ନିଶ୍ଚୟ।
ଦୌଡ଼ିଛୁ।
ନାଇଁ, ମୁଁ ହାଫ୍ ମାରାଥନ୍ ଦୁଇଟା ଦୌଡ଼ିଛି ଆଉ 10 କିଲୋମିଟର 10 12ଟା ଦୌଡ଼ିଛି।
ଆଚ୍ଛା,
ନାଇଁ, ଆମର ଆକ୍ଚୁଆଲି ଯେତେ କନଫରେନ୍ସେସ୍ ହୁଏ, ସେଥିରେ ଗୁଡ଼ାଏ ୱାକାଥନ୍ ହୁଏ।
ହୁଁ ହୁଁ ଆଚ୍ଛା।
ତେଣୁ ୱାକାଥନ୍ ଗୁଡ଼ିକ ପ୍ରାୟ ସମସ୍ତେ ଦୌଡ଼ିଛନ୍ତି ଆଉ ମାରାଥନ୍ ଗୁଡ଼ିକ ବାହାରେ
ବଟ୍ ଭୁବନେଶ୍ୱରରେ ଯେତେ କନଫରେନ୍ସ ହେଉଛି ସାର୍, ୱାକାଥନ ତ ହଉନି ଏତେ।
ନାଇଁ, ହେଉଛି, ଆପଣମାନଙ୍କ ନଲେଜକୁ ଆସୁନି। ମାନେ ଗୋଟେ ଲାର୍ଜ ସ୍କେଲରେ ହେଉନି, ସ୍ମଲ୍ ସ୍କେଲରେ ହେଉଛି।
ହଁ,
ବଟ୍ ଯେତେ କନଫରେନ୍ସେସ୍, ମେଡ଼ିକାଲ କନଫରେନ୍ସେସ୍ ହୁଏ ଯେକୌଣସି ଡିପାର୍ଟମେଣ୍ଟର, ପ୍ରାୟ ସମସ୍ତେ ଆଜିକାଲି ଗୋଟେ ୱାକାଥନ୍ କରୁଛନ୍ତି।
ବାह, ଚମତ୍କାର।
କାହିଁକି ୱାକାଥନ୍ କରୁଛନ୍ତି ନା, ଏକ୍ସରସାଇଜଟା ଗୋଟେ ମନ୍ତ୍ର ବର୍ତ୍ତମାନ। ତେଣୁ ଆମକୁ ଆଟଲିଷ୍ଟ ଗୋଟେ କ୍ଲିନ୍ ଏୟାରରେ ଆପଣ ଯଦି ଚାଲିବେ, ୱାକିଂ ଆଉ ମାନେ ଯେଉଁ ରନିଂ, ରନିଂଟା ଗୋଟେ ଆଇଡ଼ିଆଲ ଏକ୍ସରସାଇଜ।
ତାହେଲେ ଆପଣଙ୍କ ହାର୍ଟ ବିଟ୍, ଅକ୍ସିଜେନ ଲେଭେଲ ବି।
ଗୋଟେ କାର୍ଡ଼ିଆକ୍ ଏକ୍ସରସାଇଜ ଯଦି ଆପଣ ଦେଖିବେ, ତାହେଲେ ଗୋଟେ ଆଇଡ଼ିଆଲ ଏକ୍ସରସାଇଜ ହେଉଛି ଆପଣଙ୍କର ରନିଂ। ତେଣୁ ସାଧାରଣତଃ ଜେନେରାଲି ଆପଣମାନେ ଦେଖିବେ, ଆପଣ ଗୋଟେ କ୍ୱେଶ୍ଚନ୍ ହୁଏତ ପଚାରିପାରନ୍ତି, ମୁଁ ଟ୍ରେଡମିଲ୍ରେ ଘରେ ଦୌଡ଼ୁଛି। କିନ୍ତୁ ଟ୍ରେଡମିଲ୍ରେ ଦେଖନ୍ତୁ, ଟ୍ରେଡମିଲ୍ରେ ଆପଣ ଦୌଡ଼ି ପାରିବେ, ବଟ୍
ହଁ, ନିଶ୍ଚୟ, ମୁଁ ସେଇଟା ପଚାରିଥାନ୍ତି ଏବେ।
ଏସିରେ ଦୌଡ଼ିଲେ ନା।
ଆପଣ ଏସିରେ ଟ୍ରେଡମିଲ୍ ଗୋଟେ ଘରେ ପକେଇକି ଦୌଡ଼ିବେ। କିନ୍ତୁ ମ୍ୟାକ୍ସିମମ୍ ଟ୍ରେଡମିଲ୍ ଯେଉଁମାନେ ଘରେ ରଖିଛନ୍ତି, ଯେଉଁ ଭିଉଅର୍ସ ମାନେ ଦେଖୁଥିବେ, ତାଙ୍କ ଭିତରୁ 70% ଲୋକଙ୍କ ଘରେ କପଡ଼ା ଶୁଖୁଥିବ।
ମୁଁ ଦେଖିଛି ଜଣଙ୍କ ଘରେ।
ଆଣ୍ଡ ଆପଣ ଯଦି ଟ୍ରେଡମିଲ୍ରେ ଦୌଡ଼ୁଛନ୍ତି, ଟ୍ରେଡମିଲ୍ ଗୋଟେ ମୋଟର ଡ୍ରିଭେନ୍ ପ୍ଲାଟଫର୍ମ, ଗୋଟେ ନ୍ୟାଚୁରାଲ ପ୍ଲାଟଫର୍ମ ନୁହଁ।
ହୁଁ,
କିନ୍ତୁ ଆପଣଙ୍କର ବଡି ଆମକୁ ଭଗବାନ ଯେଉଁଭଳି ଭାବରେ ଡିଜାଇନ୍ କରିଛନ୍ତି, ବା ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ସେ କଥା ଜାଣିନି, ବଟ୍ ଆପଣଙ୍କ ବଡି ନ୍ୟାଚୁରାଲି ଯେଉଁ ଟାଇପ୍ର ଡିଜାଇନ୍ ହେଇଛି, ଆପଣ ନ୍ୟାଚୁରାଲ ଏନଭାୟରମେଣ୍ଟ ଭିତରେ ନର୍ମାଲ ରାସ୍ତାରେ ଆପଣ ଚାଲିବା ପାଇଁ ଆପଣଙ୍କ ବଡି ଡିଜାଇନ୍ ହେଇଛି। କିନ୍ତୁ ଗୋଟେ ମୋଟର ଡ୍ରିଭେନ୍ ପ୍ଲାଟଫର୍ମରେ ଯଦି ଆପଣ ଦୌଡ଼ୁଛନ୍ତି, ଲଙ୍ଗ ଟର୍ମରେ ହୁଏତ ଆପଣଙ୍କର ନି ବା ଆଙ୍କଲର ପ୍ରୋବ୍ଲେମ୍ ହେଇପାରେ।
ଆଚ୍ଛା,
ତେଣୁ ଇଏ ଆପଣ ନର୍ମାଲ ଆଟମୋସ୍ଫିୟରରେ, ନର୍ମାଲ ରାସ୍ତାରେ, ନର୍ମାଲ ଇଏରେ ଯଦି ଆପଣ ଦୌଡ଼ୁଛନ୍ତି, ତାହେଲେ ନେଚର ସହିତ ଆପଣଙ୍କର ବଡି ଆଡପ୍ଟ ହେଇପାରିବ, ଆକଷ୍ଟମ୍ଡ ହେଇପାରିବ ଏବଂ ଆପଣ ତା ଦେହରେ ପ୍ରପରଲି ସ୍ପିଡ୍ ବି ମେଣ୍ଟେନ୍ ହେଇପାରିବ।
ମାନେ ସ୍ପିଡଟା ବି ମେଣ୍ଟେନ୍ ହେଇପାରିବ ସେଠି ତ। ମୋଟର ଡ୍ରିଭେନ୍ ତ ସିଏ ତା ସ୍ପିଡ ମେଣ୍ଟେନ୍ କଲା ଆପଣ ଆମ ମନେକର।
ନା, ଟ୍ରେଡମିଲ୍ରେ ବେଶୀ କ'ଣ ନା ଆପଣ ସ୍ପିଡ୍ ଡ୍ରିଭେନ୍, ଆଉ ଏତିକି ସ୍ପିଡ୍ ଆମର ଦରକାର ନାହିଁ।
ହଁ ହଁ
ଆମେ ୱାଣ୍ଟ ମୋ ବଡ଼ିକି ନେଇକି ମୁଁ ଯେତିକି ପାରିବି ସେତିକି ଜୋର ଦୌଡ଼ିବି। ବଟ୍ ଟ୍ରେଡମିଲ୍ରେ ଆପଣ ଯେତେବେଳେ ସେଟ୍ କରିଦେଉଛନ୍ତି ଯେତିକି ଜୋର ମୋର ଦୌଡ଼ିବାର ଅଛି, ସିଏ ଚାଲିଲା ମାନେ ଆପଣଙ୍କୁ ସେଇ ସ୍ପିଡ଼ରେ ଯିବାକୁ ପଡ଼ିବ।
ହଁ ଆଜ୍ଞା,
ଆକ୍ଚୁଆଲି ତା ଦେହରେ କ'ଣ ହୁଏ ନା ଆଣ୍ଠୁ ଉପରେ ସିଗ୍ନିଫିକାଣ୍ଟ ପ୍ରେସର ପଡ଼େ। ତେଣୁ ଲଙ୍ଗ ଟର୍ମରେ ଯେଉଁମାନେ ଟ୍ରେଡମିଲ୍ରେ ଚାଲନ୍ତି, ତାଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ବାହାରିବାର ଚାନ୍ସ ବହୁତ ଅଧିକା।
ଓ
ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଟ୍ରେଡମିଲ୍ is good ବା ପାର୍କ ଯିବ, ନ୍ୟାଚୁରାଲ ଏୟାରରେ ଚାଲିଲେ ତାର ସିଗ୍ନିଫିକାନ୍ସ କ'ଣ ନା ଆପଣ ନିଜ ବଡି ହିସାବରେ, ଆପଣ ନିଜର ଫୋର୍ସ ହିସାବରେ ଆପଣ ନିଜେ ପ୍ଲାନ୍ କରିପାରିବେ ମୁଁ କେତିକି ଜୋରରେ ଚାଲିପାରିବି ବା କେତିକି ଜୋର ଦୌଡ଼ିପାରିବି।
ସବୁଠୁ ବଢିଆ ପାର୍କ ଯିବ, ଚାଲିବ।
It's not necessary ନୁହେଁ କି ଯେଉଁଠି ମୁଁ ଥକା ଲାଗିଲା ମୁଁ ସେଠି କମ୍ କରିଦେବି, ପୁଣି ତାପରେ ଟିକେ ଦୌଡ଼ିବି। ତେଣୁ ତା ଦେହରେ କ'ଣ ହେଲା, ନିଜେ ନିଜକୁ ଆପଣ କଣ୍ଟ୍ରୋଲ କରୁଛନ୍ତି। ବଟ୍ ୱାନ୍ସ ଟ୍ରେଡମିଲ୍ରେ କ'ଣ, ଟ୍ରେଡମିଲ୍ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ଆପଣ ଟ୍ରେଡମିଲ୍କୁ କଣ୍ଟ୍ରୋଲ କରୁନାହାନ୍ତି। ତ that is the basic thing.
doctor Utkal, ମୋର ଗୋଟେ ଏଇଟା ଜାଣିବାର ଅଛି, ଆମେ ସମସ୍ତେ ପ୍ରାୟ ଆୱେର ଅଛେ ଡାଇବେଟିସ୍ ପ୍ରତି। ମୁଁ ଭାବୁଛି କି ବର୍ତ୍ତମାନ ଲୋକମାନେ ବହୁତ ଆୱେର ଅଛନ୍ତି, ତଥାପି ଲୋକଙ୍କୁ ବେଶୀ ଡାଇବେଟିସ୍ ହଉଛି।
କରେକ୍ଟ। ଯେତିକି ଆମେ ଦେଖୁଛନ୍ତି, ଆମର ସୋସିଆଲ ମିଡ଼ିଆ ହେଲା କି ହ୍ୱାଟ୍ସଆପ୍ ହେଲା କି ଟିଭି ନ୍ୟୁଜ୍ ହେଲା କି ଆମେ ଡକ୍ଟରମାନେ ଯେତେ ପ୍ରମୋଟ୍ କରୁଛୁ ଏକ୍ସରସାଇଜ୍ ପାଇଁ, ଲୋକମାନେ କରୁନାହାନ୍ତି। ଶୁଣୁଛନ୍ତି ଆଉ ନେକ୍ସଟ ଯାହାକୁ ସେୟା। ଓନ୍ଲି ଏକ୍ସକ୍ୟୁଜ୍ ଟାଇମ୍ ନାହିଁ, ଆମ ପାଖରେ ଟାଇମ୍ ନାହିଁ, because ଆଜିକାଲି ଦୁନିଆରେ କାମ ଗୁଡ଼ା ଏତେ ଆକ୍ଚୁଆଲି ଷ୍ଟ୍ରେସ୍ ତାଙ୍କ ଅଧିକ, ଏତେ ମାନେ ଟାର୍ଗେଟ୍ ଓରିଏଣ୍ଟେଡ୍। ଆକ୍ଚୁଆଲି କହିବାକୁ ଗଲେ ଇଭେନ୍ ଛୁଆମାନେ, ପିଲାମାନେ ବି ସ୍କୁଲ ଆମେ ଯେମିତି ଖେଳିବାକୁ 2 ଘଣ୍ଟା ଟାଇମ୍ ପାଉଥିଲୁ, ତାଙ୍କ ଟାଇମ୍ ନାହିଁ।
ଏକ୍ଜାକ୍ଟଲି
ତାଙ୍କ ହେଭି ବ୍ୟାଗ୍ ଧରି ଯିବେ, ତାଙ୍କର ସକାଳ 8ରୁ ସନ୍ଧ୍ୟା 6 ସେମାନେ ସ୍କୁଲରେ ରହିଲେ, ତାପରେ ଆସିବେ ପାଠ ପଢ଼ାପଢ଼ି, ତା ପ୍ରେସର୍ ବହୁତ ଅଧିକ ବଢ଼ିଗଲାଣି। ଆମ ବେଳେ ମେ ବି ଏତେ ପ୍ରେସର୍ ନଥିଲା। ସୋ ଇନଫ୍ୟାକ୍ଟ ତାଙ୍କର ଆକ୍ଚୁଆଲି ଟାଇମ୍ କମିଯାଉଛି ଆଣ୍ଡ the best excuse ହେଲା ଟାଇମ୍ ନାହିଁ। ବଟ୍ steel ନିଜ ପାଇଁ if to do something, you take out at least 30, ନିଜ ପାଇଁ 30 ମିନିଟ୍ ତ କାଢ଼ିବେ।
No, actually
ଯଦି ଆପଣ ହେଲ୍ଦି ରହିଲେ
ଯଦି କରିବାକୁ ଚାହୁଁଛନ୍ତି ପ୍ରାକ୍ଟିକାଲି, ତାହେଲେ ତ ବାହାର କରିପାରିବେ।
ତାହେଲେ କାଢ଼ିବେ ନା, ତାହେଲେ କାଢ଼ିବେ। ସେତିକି ଆମକୁ ମୋଟିଭେଟ୍ କରିବାକୁ ପଡ଼ିବ। ଆଣ୍ଡ ଆମେ ଯେଉଁ ଭାବୁଛୁ, ଏଇ ଯେଉଁ ହାଫ୍ ମାରାଥନ୍ କରୁଛୁ, it's not only, let me make it very clear, ଏଇଟା ଓନ୍ଲି 21 କିଲୋମିଟର ନୁହଁ। ଆମେ ଏଥିରେ ତିନିଟା କ୍ୟାଟେଗୋରୀ ରଖିଛୁ, 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର। ଏଇଟା ସମସ୍ତଙ୍କୁ ଜାଣିବା ପାଇଁ କି ଲୋକମାନେ ଡରି ନ ଯାଆନ୍ତୁ କି ଆମେ ଯିବୁ ସିଧା 21 କିଲୋମିଟର କରିବୁ।
ଆଜ୍ଞା।
It's not possible. So ଆମ 2 କିଲୋମିଟର ଥିଲା, ଆମେ ବନ୍ଦ କରିଦେଲୁ ଏଥିପାଇଁ କି ଆମେ ଏଇଟା ଲାଷ୍ଟ ମୋମେଣ୍ଟରେ ଓପେନ୍ କରିବୁ, ଯେଉଁଟାକି ଏଜେଡ୍ ପପୁଲେସନ୍ ଆସିବେ।
2 କିଲୋମିଟର ବି ଗୋଟେ ଅଛି ନା, ଗୋଟେ ଫନ୍ ରନ୍ ବି ଅଛି। ଆଜ୍ଞା।
ଅଦରୱାଇଜ ଏବେ ଦୁଇ ସମସ୍ତେ ମାନେ ଆମ ୟଙ୍ଗ ଲୋକ ବି ଦୁଇ କରିଦେଉଛନ୍ତି।
ଆଉ ଗୋଟେ ଜିନିଷ,
So minimum 5, 10 or 21।
21।
ମାରାଥନ ମାନେ ଲୋକଙ୍କ ମାଇଣ୍ଡରେ କନସେପ୍ଟ ଅଛି ଯେ ଆମେ ଗୋଟେ ଦୌଡ଼ିବୁ, ମାନେ
ଦୌଡ଼ିବୁ।
ହଁ,
ଏକଦମ ଜୋରରେ ଆସିବୁ, ଦୌଡ଼ିବୁ 21 କିଲୋମିଟର। ଆପଣ ଆରାମସେ ଆପଣଙ୍କ ଟାଇମ୍ ନେଇକି ଆପଣ ତାକୁ କଭର କରିପାରିବେ। 5 kilometre, 10 kilometre, 21 kilometre ଆରାମସେ ଆପଣ କରିପାରିବେ।
It's no time bound, ଆରାମସେ କରିବେ।
ସେମିତି ନାହିଁ ଯେ ଆପଣଙ୍କ ପଛପଟରେ ଜଣେ ହୁଇସିଲ୍ ମାରିକି ରେଫରି ଗୋଡ଼ଉଥିବ ଏବଂ ଆପଣ ଦୌଡ଼ୁଥିବେ, ସେଇଟା ନାହିଁ। ଲୋକମାନେ ସେଇଟା କ୍ଲିଅର ହେବା ଦରକାର। It's for amusement. ଏଇଟା ନିଜ ପାଇଁ, ନିଜକୁ ଟାଇମ୍ ଦେବେ ଏବଂ ନିଜର ୱାକିଂ ବା ରନିଂ ବା what ever, ଆପଣ ତାକୁ ନିଜକୁ କେମିତି ଏନ୍ଜୟ କରିବେ, ଏନଭାରମେଣ୍ଟକୁ ଏନ୍ଜୟ କରିବେ। ଆପଣ ନିଜ ଟାଇମ୍ରେ ଆରାମସେ ଯିବେ ଏବଂ ଆପଣ ଆରାମସେ ଆସିପାରିବେ।
ଓଡ଼ିଶା ରନ୍ଟା ଆମେ ନଭେମ୍ବର 16 ତାରିଖରେ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଥିବ, କେମିତି ରେଜିଷ୍ଟ୍ରେସନ କରିବେ, କେମିତି କନେକ୍ଟେଡ,
ମାନେ ଜଣେ ଯେମିତି ପାର୍ଟିସିପେଟ୍ କରିବାକୁ ଚାହୁଁଥିବେ ତାହେଲେ
ଏହାର କୌଣସି ୱେବସାଇଟ୍ ବା କୌଣସି ଫୋନ୍ ନମ୍ବର ବା କ'ଣ?
ଦେଖନ୍ତୁ, ଓଡ଼ିଶା ରନ୍ସ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, 2025 Odisha Runs 2025 ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ଅଛି, ଫେସବୁକ୍ରେ ବି ଆଭେଲେବୁଲ୍ ଅଛି। ଗୁଗୁଲରେ ସର୍ଚ୍ଚ କଲେ ବି ଆପଣ ପାଇପାରିବେ। ନହେଲେ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ୱେବସାଇଟ୍ ଅଛି। ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ୱେବସାଇଟ୍ରେ ଗୋଟେ ପେଜ୍ ଅଛି ଓଡ଼ିଶା ରନ୍ସ ବୋଲି, ତାକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ। ନହେଲେ ଆମର ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲାଗିଛି, ବ୍ରୋସର ଅଛି ଏବଂ ଆମେ ରେଜିଷ୍ଟ୍ରେସନ ଲିଙ୍କ ବି ଆପଣମାନଙ୍କୁ ସେୟାର କରିବୁ। ଏବଂ ଆଇରନ୍ ମଙ୍କ ରେଜିଷ୍ଟ୍ରେସନ ଆମର ପାର୍ଟନର। ଆଇରନ୍ ମଙ୍କର ରେଜିଷ୍ଟ୍ରେସନ ପାର୍ଟନରକୁ ଯାଇକି ମୁଁ ଆଉ ଥରେ କହିକି ରଖୁଛି, ଆଇରନ୍ ମଙ୍କ, IRONMONK, iron ମଙ୍କର ସାଇଟ୍କୁ ଗଲେ ଆପଣଙ୍କୁ ଓଡ଼ିଶା ରନ୍ସର ରେଜିଷ୍ଟ୍ରେସନ ପାଇଁ ତାର ଡିଟେଲ୍ସ ଆପଣ ପାଇପାରିବେ।
ଖୁବ୍ ଶୀଘ୍ର ପ୍ରମେୟ ଖବରକାଗଜରେ ମଧ୍ୟ ଏହାର ଲିଫଲେଟ୍ ପାଇଯିବେ, ଯୋଉଠିକି ସ୍କାନ୍ କୋଡ୍ ମଧ୍ୟ ରହିବ। ସେଠୁ ସ୍କାନ୍ କରିକି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, if I am not wrong.
ଡାଇରେକ୍ଟ ସ୍କାମ୍।
Yes, absolutely right.
କଥା ହେଉଛନ୍ତି ଆଜି ଓଡ଼ିଶା ରନ୍ ସମ୍ପର୍କରେ, ଯାହା ନଭେମ୍ବର 16 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏବଂ କଳିଙ୍ଗ ଷ୍ଟାଡିୟମ ଠାରୁ ଏହା ଷ୍ଟାର୍ଟ ହେବ ଠିକ୍ ଭୋର 5ଟା ବେଳେ ଏବଂ ଏଥିରେ ଆପଣମାନେ ରେଜିଷ୍ଟ୍ରେସନ କରିବା ଦରକାର
ନଭେମ୍ବର 16ରେ ହେବ, କିନ୍ତୁ ଆମେ ମାସେ ଆଗରୁ ଏଥିପାଇଁ କରୁଛୁ ତାକି ଆପଣମାନେ ଜାଣିପାରିବେ କି ପ୍ରପର ରେଜିଷ୍ଟ୍ରେସନ କେମିତି କରିବେ, ଆପଣ ନିଜକୁ ମେଣ୍ଟାଲି ତା ଆଗରୁ ପ୍ରିପେୟାର କରିବେ।
ଏବଂ ଅନ୍ୟମାନଙ୍କୁ ଜଣାଇ ମଧ୍ୟ ପାରିବେ।
କିନ୍ତୁ ଆପଣ ଭାବୁଥିବେ, ହଁ ମୁଁ 5 କିଲୋମିଟର ତ ଚାଲିଯିବି, ଜମା ନୁହେଁ। ପାଞ୍ଚ ପାଦ ଚାଲିଲା ବେଳେ ଆପଣ ହାପିବେ, ଏମିତି ହବା ଆରମ୍ଭ କରିବେ। ତ ସେଥିପାଇଁ ଆପଣଙ୍କୁ ବି ପ୍ରିପାରେସନ
ନାଇଁ ନାଇଁ, ଗୁଡି ଡରାନ୍ତୁନି, ମୁଁ ଏଥର 5 କିଲୋମିଟର ଯେମିତି ହେଲେ ଚାଲିବି।
ନିଶ୍ଚୟ।
ୟେସ୍, ମୁଁ ଇନ୍ସପାୟାର୍ଡ ହେଇଗଲି ତିନି ଜଣ ଡକ୍ଟରଙ୍କ ଠାରୁ, ଡକ୍ଟର ସତ୍ୟଜିତ, ଡକ୍ଟର ଉତ୍କଳ, ଡକ୍ଟର ଅଭୟ ଅଛନ୍ତି ଯେହେତୁ ଆମ ସହିତ, ଆମେ ତାଙ୍କ ସହିତ କଥା ହେଉଛୁ।
ମୁଁ ଦେଖିବି ତ ପାଞ୍ଚ ପାଦ ଏଇଠୁ ଚାଲିକି ଯିବ।
ଇମ୍ପୋର୍ଟାଣ୍ଟ କଥା, ରେଜିଷ୍ଟ୍ରେସନ ଫିସ୍ ତ ଥିବ?
ହଁ,
ଆଜ୍ଞା। ସୋ ଏନି ମାରାଥନ୍ ପ୍ଲାନ୍ କରିବା ପାଇଁ ବହୁତ କିଛି ଲଜିଷ୍ଟିକ୍ସ ଲାଗିଥାଏ। ସୋ ମୁଁ ଦେଖିଲି ମୁଁ ଏତେ ଦୌଡ଼ିଛି, ବଟ୍ ଗୋଟେ ୱାନ୍ସ ଆରେଞ୍ଜ କରିବା ପାଇଁ ଏତେ ଡିଫିକଲ୍ଟ ଟାସ୍କ, ଆମେ ବିଲିଭ୍ କରିବେନି। ସୋ ଯେ ଆମେ ଭାବୁଛୁ 5000 ଲୋକ ରନ୍ କରିବେ, ଆମକୁ ମିନିମମ୍ 25 ଲକ୍ଷ ଟଙ୍କା ଖର୍ଚ୍ଚ ଏଥିରେ ହେବ।
ଟ୍ରୁ।
25 ଲକ୍ଷ।
ଆଜ୍ଞା। So that includes T-shirt, medal, breakfast, ତାପରେ water stations, fruits,
water ସେସବୁ, ହଁ,
certificates.
certificate, ଆମର ବ୍ୟାକଗ୍ରାଉଣ୍ଡ ଲୋକ ଯେଉଁମାନେ ରାସ୍ତାରେ ତାଙ୍କୁ ରହିବେ, ଏନକରେଜ୍ କରିବେ। ସୋ ଆମେ ଏଥିପାଇଁ ଗୋଟେ ମିନିମମ୍ରୁ ମିନିମମ୍ ଚାର୍ଜ କରୁଛୁ। 5 କିଲୋମିଟର ପାଇଁ 300 ଟଙ୍କା ଆଣ୍ଡ 10 କିଲୋମିଟର ପାଇଁ 500 ଟଙ୍କା ଆଣ୍ଡ 21 କିଲୋମିଟର ପାଇଁ 700 ଟଙ୍କା ଆମେ ରଖିଛୁ ରେଜିଷ୍ଟ୍ରେସନ୍ ଫିସ୍, ଯେଉଁଥିରେ କି ଖର୍ଚ୍ଚ ମେ ବି ତାର ଆଉ 3 ଗୁଣ ହୁଏ।
ବହୁତ କମ୍, ବହୁତ କମ୍ ରେଜିଷ୍ଟ୍ରେସନ ଫିସ୍ ଅଛି।
ଆମେ ଗୋଟେ ନୋମିନାଲ ରଖିଛୁ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ।
କାହିଁକିନା ପଇସା ଦେଲେ ଲୋକ ଆସିବେ।
ହଁ।
ମେ ବି ମତେ ଲାଗେ କି ଫ୍ରି ଦେଲେ ବୋଧେ କଣ, ହଁ, ସେମାନେ ଆସିବେ।
ନାଇଁ, ଗୋଟେ କନଫର୍ମ ହେବ କି ଆମେ ଜାଣିବୁ କି ଏତିକି ଲୋକ ଆସିବେ, ତାକି ଆମେ ଏତିକି ଲୋକ ଅର୍ଡର କରିପାରିବୁ ନା।
ବାସ୍, ସମସ୍ତେ ତା ପ୍ରତିବଦଳରେ ଟି ସାର୍ଟ ପାଉଛନ୍ତି, ସାର୍ଟିଫିକେଟ୍ ପାଇବେ, ମେଡାଲ ପାଇବେ, ଏସବୁ ଜିନିଷ ବି ରହିଥିବ, ବ୍ରେକଫାଷ୍ଟ ବି ଅଛି।
ନାଇଁ, ତା ସହିତ ବ୍ରେକଫାଷ୍ଟ ବି ଆମର ଅଛି। ଆମର ଲାଇଭ୍ ବ୍ରେକଫାଷ୍ଟ ସେଠି ରହିବ ଆଣ୍ଡ ତା ସହିତ ପୁରା ଆମ୍ବୁଲାନ୍ସ ରହିବ, ଡକ୍ଟର ଟିମ୍ ରହିବେ, ହାଇଡ୍ରେସନ ପଏଣ୍ଟ ରହିବ, ବହୁତ ଗୁଡ଼ିଏ ଲଜିଷ୍ଟିକ୍
ହୁଁ ହୁଁ
ତା ଦେହରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତା ଦେହରେ ଗୋଟେ ବିପ୍ ଦିଆହେଉଛି।
ତା ପଛରେ ଲାଗେ।
ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଟ୍ରାକିଂ ହେଉଛି ଯେ ଆପଣ କେତିକି ଦୂର ଗଲେ, କେଉଁଠୁ ଫେରିଲେ।
ଆଚ୍ଛା, କେତେ କିଲୋମିଟର ଆପଣ କଭର କଲେ?
ଟାଇମ୍ ଅଛି,
ଆବସୋଲ୍ୟୁଟଲି, ଯେ
ଆଚ୍ଛା,
5।
ଟାଇମର ଚିପ୍ ରହୁଛି, ଯେଉଁଥିରୁ କି ଆପଣ ବି ନିଜେ ଜାଣିପାରିବେ ଯେ ମୁଁ କେତିକି ଦୂର ଯାଇକି କେତିକି ଦୂର ଆସିଛି। ଏଭ୍ରିଥିଙ୍ଗ You can track yourself.
okay.
So ତେଣୁ that also cost
okay,
ଆଚ୍ଛା, ଏଇଟା ବି ଆସିଥିବ ଯେ ୱିନର ହବ ତାଙ୍କ
something. So
ହଁ,
ପାଇଁ ବି।
obviously.
Yes, obviously,
ସେ ଯିଏ ୱିନର ହେବେ ସେ ତ କ୍ୟାଶ ପ୍ରାଇଜ୍ ପାଇବେ।
ୟେସ୍, ସେମାନଙ୍କ ପାଇଁ ଗୋଟେ ଆକର୍ଷଣୀୟ ପୁରସ୍କାର ଆମେ ରଖିଛୁ ଆଉ ସେଇଟା ବହୁତ ଶୀଘ୍ର ଆମେ ରିଭିଲ୍ କରିବୁ।
ଓକେ,
କିନ୍ତୁ ବହୁତ ଭଲ ରହିଛି, ଆକର୍ଷଣୀୟ ପୁରସ୍କାର ଦିଆଯିବ ସମସ୍ତଙ୍କ ପାଇଁ। ବହୁତ ଗୁଡ଼ିଏ ଏକ୍ସାଇଟମେଣ୍ଟ ଅଛି, ବହୁତ ଗୁଡ଼ିଏ ଫନ୍ ଲର୍ନ ଅଛି ତା ଭିତରେ। ଆମେ ତା ଭିତରେ ବହୁତ ଗୁଡ଼ିଏ ଆମ୍ୟୁଜମେଣ୍ଟ ଟାଇପ୍ ଅଫ୍ ଥିଙ୍ଗସ୍ ପୁରାଇବା ପାଇଁ ପ୍ଲାନ୍ କରୁଛୁ ଆଣ୍ଡ ଯେଉଁଥିରେ କି ଲୋକମାନେ ଆସିବେ, ଏନ୍ଜୟ କରିବେ। ମୁଁ ଆପଣଙ୍କୁ ଇନିସିଆଲି କହିଥିଲି ଯେ ଗୋଟେ ପର୍ବ ଏଇଟା ହେବା ଦରକାର। ଆମେ ଯେମିତି ଗୋଟେ ମହୋତ୍ସବ ପ୍ଲାନ୍ କଲା ଭଳି
ମହୋତ୍ସବ ଆପଣ ପ୍ଲାନ୍ କରିଛନ୍ତି।
ମାନେ ରନିଂଟା ଖାଲି ରନିଂ ଲାଗିବନି, ଗୋଟେ ଫନ୍
ଆଜ୍ଞା,
ଫନ୍ ଲାଗିବ।
ଲାଗିବ କି ମଜା ଲାଗିବ।
ତେଣୁ
ସେମାନେ ଯେଉଁମାନେ ଆସିବେ ଜାଣିପାରିବେ କି ଗୋଟେ ମାରାଥନ ମାହୋଲଟା କେତେ better than running alone or going alone or a small group.
So ଇଏ କଥା ହେଉଛି କି ଆମେ କଳିଙ୍ଗ ଷ୍ଟାଡିୟମରୁ ରେଜିଷ୍ଟ୍ରେସନ ବି ଯେଉଁମାନେ ସ୍ପଟ୍ ରେଜିଷ୍ଟ୍ରେସନ କରିବା ପାଇଁ ଚାହିଁବେ ସେମାନେ କ'ଣ କରିପାରିବେ କି? ସେଭଳି କିଛି ଯୋଜନା କରିଛନ୍ତି ଆଗାମୀ ଦିନ ପାଇଁ?
ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ ଏପର୍ଯ୍ୟନ୍ତ ଆମେ ଚିନ୍ତା କରିନୁ, କିନ୍ତୁ ଆପଣ ଗୋଟେ ଭଲ ସଜେସନ୍ ଦେଲେ, ଆମେ ତା ଉପରେ ଆନାଲିସିସ୍ କରିବୁ। ଆଉ
ଧରନ୍ତୁ କି ପରେ ଜାଣିବ ମେ ବି ଆପଣଙ୍କ registration.
No, actually the spot ରେଜିଷ୍ଟ୍ରେସନରେ ଆମମାନଙ୍କ ପାଇଁ ଅସୁବିଧା କ'ଣ ନା, ଆମେ ଯେଉଁ ଜିନିଷଟା କହିଲୁ, ଆମେ ଜଣଙ୍କୁ ଟି ସାର୍ଟଟେ ଦେବୁ, ସେ ଟି ସାର୍ଟଟା ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ କ'ଣ ହେବ ସେଟା କହିବା ଅସୁବିଧାଜନକ।
ହଁ,
କାରଣ ଟି ସାର୍ଟ ଗୋଟେ ଯେଉଁଟା ଅଛି, ଏଟା ହେଲା, ହଁ, ଏଟା ହେଲା ଗୋଟେ ପ୍ରି ଡିଜାଇନ୍ ଟି ସାର୍ଟ ଆସୁଛି, ଯେଉଁଟାକି it is a pre design ବହୁତ ହାଇ କ୍ୱାଲିଟିର ଟି ସାର୍ଟ ଆସୁଛି।
ହଁ, ଯଦି ଆପଣ ଏକ୍ସେଲ ସାଇଜରେ ଥିବେ, ଏଲ୍ ର ଟି ସାର୍ଟ ଥିବ, ତାପରେ କହିବେ ମୋତେ ମିଳିଲାନି।
ତେଣୁ ସ୍ପଟ୍ ରେଜିଷ୍ଟ୍ରେସନରେ ଜଣଙ୍କୁ ଟି ସାର୍ଟ ଦେବାଟା କେତେ ହେବ, ତା ସାଇଜ୍ର ମିଳିବ ନ ମିଳିବ, ତେଣୁ ସେଟା ହେଉଛି ଡେଫିନେଟ୍ ଡିଫିକଲ୍ଟ ଜିନିଷ। ବଟ୍ ଅଫକୋର୍ସ ଆମେ ଡେଫିନେଟଲି ଯେମିତି ସାର୍ କହିଲେ, definitely will put in our mind that spot registration କରିପାରିବା ନା ନାହିଁ। ଯଦି ସ୍ପଟ୍ ରେଜିଷ୍ଟ୍ରେସନ କରିବା, will see what are the resources with us and ସେତିକିରୁ ଆମେ ଚେଷ୍ଟା କରିବୁ ଯେଉଁମାନେ ହେଇପାରିବେ ସେମାନଙ୍କୁ ଦେବା ପାଇଁ।
Maybe without T-shirt, without medals.
Yeah,
ଆମେ ଯେଉଁ ଟି ସାର୍ଟ କରୁଛୁ, ଆପଣଙ୍କ ଭିଉଅର୍ସ ମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, it is ଆପଣ ବିୟଣ୍ଡ ଇମାଜିନେସନ୍। ଆଉ ସେ ଟି ସାର୍ଟର ବ୍ରାଣ୍ଡ ଏବେ ମୁଁ ରିଭିଲ୍ କରୁନି। ବ୍ରାଣ୍ଡ ଶୁଣିଲେ ଆପଣମାନେ ଭାବିବେ ଯେ ୱାଓ, କାହିଁକିନା ଏମିତି ଜଣେ ପ୍ଲେୟାର ଅଛନ୍ତି, ସେ ପ୍ଲେୟାରଙ୍କ ନାଁର ବ୍ରାଣ୍ଡ ସିଏ।
ଆଚ୍ଛା,
ଆଣ୍ଡ କ୍ରିକେଟରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଯେଉଁ ଟାଇପ୍ର ଟି ସାର୍ଟ ୟୁଜ୍ କରାଯାଏ, ସେଇ ଟାଇପ୍ର ଟି ସାର୍ଟକୁ ଆମେ ଆଣୁଛୁ।
ବାह, କଂଗ୍ରାଚୁଲେସନ।
ଇଭେନ୍ if ଯେତିକି ଦେଖିବେ ଆର୍ଚେରୀ ଅର୍ ସବୁ ଅଲମ୍ପିକରେ ଯେଉଁ ଟି ସାର୍ଟ ୟୁଜ୍ ହେଉଛି, ଆବସୋଲ୍ୟୁଟଲି ସେମ୍ କମ୍ପାନୀରୁ
ସେଇଭଳିଆ ପାଇବେ ତାହେଲେ।
ଆଜ୍ଞା,
ଆସୁଛି। ତେଣୁ we are actually bringing from that. ତେଣୁ it is costly affair. ତେଣୁ ଡେଫିନେଟଲି ସ୍ପଟ୍ ରେଜିଷ୍ଟ୍ରେସନରେ ସେଇଟା କେମିତି ଭାବରେ ତାକୁ ସଲ୍ଭ କରିହେବ, ସେ ଜିନିଷଟା ଆମକୁ ଭାବିବାକୁ ପଡ଼ିବ।
ସେଇଟା ଏବେଠୁ ପୁଣି ଆପଣଙ୍କୁ ଭାବିବାକୁ ପଡ଼ିବ ଟିକେ ଟିକେ।
ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଜିଗରଣରୁ ସୋମନାଥ ସାହୁ ପଚାରୁଛନ୍ତି, ସାର୍, ଏଇ ଯେଉଁ ମାରାଥନଟି, ହାଫ୍ ମାରାଥନଟି ଆପଣ ଚିନ୍ତା କରିଛନ୍ତି ଡାଇବେଟିକ୍ ଆୱାରନେସ୍ ଉପରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ସାର୍, ଆମେ ଯଦି କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରିବାକୁ ଏଇଟା ଯୋଜନା କରିଛନ୍ତି ନା ଅନ୍ୟ କୋଉଠି ଚେଞ୍ଜ ବି ହେଇପାରେ spot?
No, already we have taken permission. Kalinga ଷ୍ଟାଡିୟମରେ ହିଁ ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମରୁ ଆମେ ଯିବୁ। ଯେଉଁମାନେ 5 କିଲୋମିଟର ସେମାନେ କଳିଙ୍ଗ ହସ୍ପିଟାଲ ପାଖରୁ ରିଟର୍ନ କରିବେ, ଯେଉଁମାନେ 10 କିଲୋମିଟର ସେମାନେ ଦମଣା ଛକ ପାଖରୁ ରିଟର୍ନ କରିବେ, ଯେଉଁମାନେ 21 କିଲୋମିଟର ସେମାନେ କିଟ୍ ସ୍କୋୟାର ପାଖକୁ ଟିକେ, କିଟ୍ ସ୍କୋୟାର ଟିକେ ଆଗରୁ ସେଇଠୁ ରିଟର୍ନ
ରୟାଲ ଲାଗୁନ୍ ଆପାର୍ଟମେଣ୍ଟ, ରୟାଲ ଲାଗୁନ୍
ସେଇ
କରିବେ,
ଆପାର୍ଟମେଣ୍ଟ
ପାଖାପାଖି ଟିକେ ହେଇଯିବ।
ସେଇଠୁ ରିଟର୍ନ କରିବେ।
ଆପଣଙ୍କର ଏକ୍ଜାକ୍ଟଲି କଳିଙ୍ଗ ଷ୍ଟାଡିୟମ ଗେଟ୍ରୁ ରୟାଲ ଲାଗୁନ୍ ଆପାର୍ଟମେଣ୍ଟ ସ୍କୋୟାର ଯେଉଁ ଅଛି, ସେଇ ପାଖଟା ହେଉଛି 10.5 and back is 21।
Okay,
ତେଣୁ ଯେମିତି ସାର୍ କହିଲେ ଯେ ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକ ଯେଉଁ ଅଛି, ସେ ଛକରୁ ବ୍ୟାକ୍ କଲେ ଆପଣଙ୍କର
10 କିଲୋମିଟର ହେଇଯିବ,
5 କିଲୋମିଟର, 5 kilometre.
5 kilometres, 2.5, 2.5 ଯିବା, 2.5 ଆସିବା, 2.5, 5।
5 kilometre ହେବ।
ଡମଣା ସ୍କୋୟାର ଆପଣ ବ୍ୟାକ୍ କରିବେ, 5 plus 5 10। And KIIT square ଯେଉଁ ଛକ ଅଛି, ତା ଆଗକୁ ରୟାଲ ଲାଗୁନ୍ ଯେଉଁ ଆପାର୍ଟମେଣ୍ଟର ସ୍କୋୟାର ଅଛି, ସେଠୁ ଆପଣ ଯଦି ରଘୁନାଥପୁର ଏରିଆ, ସେଠୁ ଯଦି ଆପଣ ବ୍ୟାକ୍ କରୁଛନ୍ତି, 10.5 plus 10.5, 21 kilometre।
ହୁଁ ହୁଁ Sir, ମୁଁ ଯେମିତି କହିଲି, ଆମେ କେବେ ପାର୍ଟିସିପେଟ୍ କରିନଥିବୁ, କିନ୍ତୁ ସିଏ ଦେଖିକି ଇନ୍ସପାୟାର ହେଇ ପାର୍ଟିସିପେଟ୍ କରିବେ। କିନ୍ତୁ ତଥାପି ତା ଆଗରୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ମିନିମମ୍ କିଛି କରିବା ଦରକାର, ନହେଲେ ସେ ସେଇଠି
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି,
ତା ଆଗରୁ ପ୍ରାକ୍ଟିସ୍ ବି କରିବା ଦରକାର ନା,
ହେଇକି
ନିହାତି ନିହାତି। ଆପଣ ଯଦି ସିଧା ଭାବିବେ
ଯେଉଁମାନେ
ମାନେ ଜୋସ୍ ଖାଇକି ନହେଲେ ହୋସ୍
ମୁଁ
ଜୋସ୍।
ପଡ଼ିବେ।
21 ଦୌଡ଼ିଦେବି ବୋଲେ, it's not possible.
ହଁ, ଆଟଲିଷ୍ଟ ମୁଁ ଭାବୁଛି 5 ବି ଦୌଡ଼ିବାଟା ପସିବଲ୍, ଯିଏ ଦୌଡ଼ୁନଥିବେ
21 କିଲୋମିଟର ପାଇଁ ତାଙ୍କୁ ବହୁତ ପ୍ରାକ୍ଟିସ୍ ଦରକାର। ଆଟଲିଷ୍ଟ ଦୁଇ
5ଟା ଆପଣ ଆଟଲିଷ୍ଟ ଦୌଡ଼ି ପାରିବେ।
ବହୁତ କଷ୍ଟ ମଷ୍ଟେ।
ହଁ, ଆସ୍ତେ ଆସ୍ତେ, କାହିଁକିନା ଆପଣ ବହୁତ ଜୋରରେ ଦୌଡ଼ିବାର ନାହିଁ।
ହଁ,
ମୁଁ ଫାଷ୍ଟରୁ କହିଲି ଆପଣଙ୍କୁ, ଆପଣ ମାରାଥନ୍ ମିନ୍ସ ଟିକିଏ ଜଗିଂ ଟାଇପ୍ର ଜିନିଷ, ମାନେ
run, walk, run, walk,
ଆଜ୍ଞା
ଆପଣ ଚାଲିବାଟା ସ୍ପିଡ୍ ଯଦି ଜୋରରେ ଚାଲୁଛନ୍ତି, ମାନେ ଆପଣ ଦୌଡ଼ିବା ମଝିରେ ଆପଣ ଆସ୍ତେ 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 ନେଇପାରିବେ, ଯେମିତିକି ଆପଣ ତାପରେ ହାଇଡ୍ରେସନ୍ ପଏଣ୍ଟ ବି ଅଛି, ଆପଣ କେଉଁଠି ଲାଗିଲେ ଆପଣ ଟିକେ ପାଣି ପିଇପାରିବେ ଆଣ୍ଡ ତାପରେ ଆପଣ ସେ ଜାଗାରୁ ଆସ୍ତେ ଆସ୍ତେ ପୁଣି ଫେରିପାରିବେ।
ମାନେ it's not ଚାଲିବା, it's not ଦୌଡ଼ିବା, ମଝିରେ ଗୋଟେ। ହଁ,
ତା ମାନେ ନୁହଁ ଯେ ଆପଣ ପଛରେ ଜଣେ, ମୁଁ କହିଲି ଯେମିତି ହୁଇସିଲ୍ ମାରିକି ଗୋଡ଼ଉଥିବ, ଆପଣ ଦୌଡ଼ୁଥିବେ, ସେମିତି ନାହିଁ। It's not a training.
Sir, ଯେହେତୁ ମଝିରେ ଡିଭାଇଡର ଅଛି, ଡିଭାଇଡର ପାର ହେଇଯିବ ଯଦି କିଏ ସାର୍, ସେ ତାକୁ ଜଗିବା ପାଇଁ ବି କିଛି ଅଛନ୍ତି ତ?
ସେଥିଲାଗି ବିପ୍ ଦିଆହେଉଛି ଯେ ଟାଇମର ଯେଉଁ ଚିପ୍ ଦିଆହେଉଛି, ଟାଇମର ଚିପ୍ ଦେଖେଇଦେବ ଯେ ଆପଣ ଠିକ୍ ଟାଇମ୍ରେ ଗଲେ ନା ନାହିଁ, ବାଟରୁ ରିଟର୍ନ କରିଗଲେ, ଏଭ୍ରିଥିଙ୍ଗ।
time ଅଛି।
ବା ମଝିରେ ଡେଇଁ ପଡୁଛନ୍ତି କି ନାହିଁ?
ଅଞ୍ଜଳି ମିଶ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଏଇଥିରେ ପାର୍ଟିସିପେଟ୍ କରିବା ପାଇଁ ଉଭୟ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ରହିଛି ନା କେବଳ ମେଲ୍ ମାନଙ୍କ ପାଇଁ?
ନାଇଁ, ସମସ୍ତେ
ନୋ, ବୋଥ୍ ମେଲ୍, ଫିମେଲ୍, ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ। ତେଣୁ ତା ଦେହରେ କୌଣସି ନାହିଁ। ମେଲ୍ ଆଉ ଫିମେଲ୍ଙ୍କ ପାଇଁ ସେପାରେଟ୍ ପ୍ରାଇଜ୍ ମନି ଅଛି। ତେଣୁ ମେଲ୍ଙ୍କ ସହିତ female will get definitely separate prize money and it's secret ଅଛି, will definitely reveal in subsequent time.
Sir, ଓଡ଼ିଶା
ମୁଁ ଟିକେ ମାରାଥନ ହିଷ୍ଟ୍ରି କହିଦିଏ। ମାରାଥନ ପ୍ରଥମ ଷ୍ଟାର୍ଟ ହେଇଥିଲା 1896ରେ, ଫ୍ରମ୍ ମାରାଥନ ଗୋଟେ ଜାଗାରୁ ଆଥେନ୍ସ। ତ ଜଣେ ସୋଲଜର ସେଇଠି, ସେମାନେ ଆଥେନ୍ସରେ ସେମାନେ ସେଲିବ୍ରେଟ୍ କରୁଥିଲେ ୱାର୍ ଜିତିଗଲେ ବୋଲି, ବଟ୍ ଜଣେ ସୋଲଜର ଦେଖିଲେ ଗୋଟେ ବୋଟ୍ ଗୋଟେ ଆସୁଛି ଇଏରେ, ୱାର୍ ସିପ୍ଟେ। ସୋ ସେ ଆଥେନ୍ସ ମାରାଥନ ଜାଗାରୁ ଆଥେନ୍ସ ଦୌଡ଼ି ଗଲେ ଅଲମୋଷ୍ଟ 150 କିଲୋମିଟର୍ସ।
150 କିଲୋମିଟର।
ହଁ, ଜଷ୍ଟ ଟୁ ଇନଫର୍ମ କି ଆମେ ଏପର୍ଯ୍ୟନ୍ତ ଜିତିନୁ ଆଉ ସେମାନେ ଆସୁଛନ୍ତି, ସିପ୍ ନେଇକି ଆସୁଛନ୍ତି। ତ ସେବେ 1896ରୁ ମାରାଥନ ଅଲିମ୍ପିକ୍ସରେ ଆଡ୍ ହେଲା ଆଥେନ୍ସ ଜାଗାରୁ।
ତ ତାଙ୍କ
ଓକେ,
ସେତେବେଳେ ଡିଷ୍ଟାନ୍ସ କିଛି ଫିକ୍ସ ନଥିଲା। ତ 1921ରେ ଫର୍ଷ୍ଟ ଟାଇମ୍ ଲଣ୍ଡନ ମାରାଥନରେ 42 କିଲୋମିଟର ଡିଷ୍ଟାନ୍ସଟା ଫିକ୍ସ ହେଲା। 1921ରୁ 1984 ଲାଗିଗଲା। 84ରେ ଫର୍ଷ୍ଟ ଟାଇମ୍ ଫିମେଲ୍ସ ମାନଙ୍କୁ ଆଡ଼୍ କରାହେଲା। ଏଇ କୋଶ୍ଚିନ୍ ପରେ ମୁଁ ଏଇଟା କହିଲି, 84 ଆଗରୁ ଫିମେଲ୍ସ ପାର୍ଟିସିପେଟ୍ କରିବାକୁ ଆଲାଉଡ଼ ନଥିଲା।
ଆଜ୍ଞା, ଆଚ୍ଛା,
ସୋ 84 ପରଠୁ ଏପର୍ଯ୍ୟନ୍ତ ଫିମେଲ୍ସ ପାର୍ଟିସିପେଟ୍ କରୁଛନ୍ତି।
ଏବେ ଆପଣମାନେ ବି ପାର୍ଟିସିପେଟ୍ କରିପାରିବେ ସାର୍।
ଯଦି ସେମିତି କୌଣସି ଚାହୁଁଛନ୍ତି ଆପଣ ପାର୍ଟିସିପେଟ୍ କରିବା ପାଇଁ, because ମୁଁ ଜାଣିଛି ମୋର ଗୋଟେ ଫ୍ରେଣ୍ଡ ଏମିତି ଜଷ୍ଟ ଫର୍ ଅ ଫନ୍ ମିଶିଥିଲେ, ସିଏ ଏପର୍ଯ୍ୟନ୍ତ 20-25 ମାରାଥନ୍, ମାନେ ଆମେ ଦେଖିଲା ବେଳକୁ ସିଏ ଗୋଟେ ମାରାଥନ୍ ରନର୍ ହେଇସାରିଲାଣି।
ଆବସଲ୍ୟୁଟଲି। ଆଣ୍ଡ ଏଇଥିରେ ଇଣ୍ଟରେଷ୍ଟିଂ, ଆମେ ଏଥର ପାରା ଅଲିମ୍ପିକ୍ସ ଆମ ପର୍ସନକୁ ଅଲସୋ ଆମେ ରିକ୍ୱେଷ୍ଟ କରୁଛୁ ପାର୍ଟିସିପେଟ୍ କରିବା ପାଇଁ।
ଓକେ ସାର୍, ଯେମିତିକି ଓଡ଼ିଶା ରନ୍ସ ପଛରେ ନାଁଟା ଦେବାର କାରଣ କ'ଣ ଥିଲା?
ଦେଖନ୍ତୁ, ଆମେ ଗୋଟେ ମାରାଥନ ପ୍ଲାନ୍ କରୁଥିଲୁ ଏବଂ ଓଡ଼ିଶାକୁ ନେଇକି ହିଁ ପ୍ଲାନ୍ କରିବାର ଥିଲା, ଓଡ଼ିଶାକୁ ପ୍ରେଜେଣ୍ଟ କରିବାର ଥିଲା ବିଶ୍ୱ ଦରବାରରେ। ତେଣୁ ଓଡ଼ିଶାରେ ବହୁତ କିଛି ଜିନିଷ ହେଉଛି। ଓଡ଼ିଶାର ଯେଉଁ ଗାରିମା, ସେ ଗରିମା ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁ ପ୍ରତ୍ୟେକ ଓଡ଼ିଆ। ଏବଂ ଓଡ଼ିଶାର ନାଁଟା ଏବଂ ଓଡ଼ିଶା ରନ୍ସ ବୋଲି ଯେଉଁ ଜିନିଷଟା ଆମେ କଲୁ, ଯେହେତୁ ଏଇଟା ଓଡ଼ିଶାରେ ଷ୍ଟାର୍ଟ ହେଉଛି ଏବଂ ଗୋଟେ ମାରାଥନ ଗୋଟେ ନୋବେଲ କଜ୍କୁ ନେଇକି ହେଉଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବା ପାଇଁ ହେଉଛି, ସେଥିପାଇଁ ଆର ନାଁଟା ଆମେ ଓଡ଼ିଶା ରନ୍ସ ବୋଲି ପ୍ଲାନ୍ କଲୁ।
ସାର୍, ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହବ?
ରେଜିଷ୍ଟ୍ରେସନ ଅଲରେଡ଼ି ଷ୍ଟାର୍ଟେଡ୍,
ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଜ୍ ୟୁଜୁଆଲ ଯେମିତି ଆମେ କହିଲେ କି ଆଇରନ୍ ମଙ୍କ ସାଇଟ୍କୁ ଯିବା ଅର୍ ଗୁଗୁଲରେ ଆମେ ଓଡ଼ିଶା ରନ୍ସ ମାରିଲେ ବି ୱେବସାଇଟ୍କୁ ଯାଇକି ଆରାମରେ ରେଜିଷ୍ଟ୍ରେସନ କରିପାରିବା।
ଆସିଯିବ।
ଆମର ନର୍ମାଲ କେତେଟା ଗ୍ରୁପ୍ସ ଅଛି ଆମର ଓଡ଼ିଶାରେ। BCSC, Bhubaneswar Cycling and Adventure Club, ସେମାନେ ସାଇକ୍ଲିଂ ଆଣ୍ଡ ମାରାଥନ୍ ପ୍ରମୋଟ୍ କରନ୍ତି। କଳିଙ୍ଗ ରନର୍ସ, ତାଙ୍କର ପିଓରଲି ତାଙ୍କର ରନିଂ କ୍ଲବ୍ ଅଛି, it's very good run, ତାଙ୍କର ନିଜର ମାରାଥନ୍ ବି କରନ୍ତି, ସେଣ୍ଟ୍ରକ୍ସି ମାରାଥନ୍। ତାପରେ ଓଡ଼ିଶା ରନର୍ସ ଗୋଟେ ଗ୍ରୁପ୍ ଅଛି ଆଣ୍ଡ ରନର୍ସ ଆଣ୍ଡ ସେକର୍ସର ଗ୍ରୁପ୍ ଅଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ ସେମାନେ ପାର୍ଟିସିପେଟ୍ କରିବାକୁ, ତାକି let us make it a huge event and participate.
huge Because diabetes ଆଜିକାଲି ଆମେ ଯେମିତି କହୁଛେ ହବ୍ ହେଇଗଲାଣି, ଇଣ୍ଡିଆକୁ କୁହାଯାଉଛି। ତ ବେସିକଲି ଆମେ ଡାଇବେଟିସ୍ ପାଇଁ ଯେତିକି ଆୱେର୍ କରୁଛେ, ଆପଣଙ୍କୁ ଲାଗୁଛି ଲୋକମାନଙ୍କ ଭିତରେ ସେତିକି ଉତ୍ସାହ ଅଛି ବୋଲି ସାର୍?
ଡେଫିନେଟଲି ଅଛି। ଆଉ ଆମେ ଦେଖିଛୁ ଯେ ଯେତେବେଳେ ଯେଉଁ କହିଲେ ଯେ ସବୁ ଆମର କନଫରେନ୍ସରେ ଆମେ ଗୋଟେ ଛୋଟ ୱାକାଥନ୍ ବି କରୁ। ଯେତେବେଳେ ଆମେ ଇନିସିଆଲି ଷ୍ଟାର୍ଟ କରିଥିଲୁ, ସେତେବେଳେ ହାର୍ଡ଼ଲି 50 ଜଣ ଲୋକ ହେଉଥିଲେ, ବଟ୍ ଲାଷ୍ଟ ଥର ଆମେ ଯେତେବେଳେ କଲୁ, 500 people join with.
ଆଚ୍ଛା,
ତେଣୁ ଡେଫିନେଟଲି ଆୱାରନେସ୍ ବଢ଼ୁଛି, ଲୋକମାନେ ଡେଫିନେଟଲି ଚାହୁଁଛନ୍ତି। ଆଉ ମୁଁ ଜାଣିଛି ଡେଫିନେଟଲି ଆମର ଓଡ଼ିଶା ରନ୍ସରେ ସାରା ଓଡ଼ିଶାର ସବୁ ଜାଗାରୁ ଡେଫିନେଟଲି ଲୋକ ପାର୍ଟିସିପେଟ୍ କରିବେ ଆଉ ତାକୁ ଗୋଟେ ହ୍ୟୁଜ୍ ସକ୍ସେସ୍ କରିବେ ବୋଲି ମୁଁ ଆଶା କରୁଛି।
ବାହାରୁ ବି ତ ପାର୍ଟିସିପେଟ୍ କରିପାରିବେ।
ନାଇଁ, ଆକ୍ଚୁଆଲି ସାର୍ ଯେମିତି କହିଲେ, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଆୱାରନେସ୍ ପ୍ରକୃତରେ ହେଉଛି କି ନାହିଁ, ଆୱାରନେସ୍ ଯେତିକି ହେଉଛି ତାର ଶତକଡ଼ା ଯଦି ପରସେଣ୍ଟେଜ୍ କାଲକୁଲେସନ୍ କରିବେ ବହୁତ କମ୍ ହେଉଛି। କାହିଁକିନା ଏବେ ବି ଗାଁ ଗହଳିରେ ଲୋକଙ୍କର ମାଇଣ୍ଡରେ ଅଛି, ଟାଉନସିପ୍ରେ ବି ଲୋକଙ୍କର ମାଇଣ୍ଡରେ ଅଛି, ଯଦି ସାର୍ 10ଟା ଗୋଟେ ପ୍ରେସକ୍ରିପସନ୍ 8ଟା ମେଡ଼ିସିନ ଲେଖିଲେ, ସେ ଫାଷ୍ଟ ଯାଇକି ମେଡ଼ିସିନ ଷ୍ଟୋରକୁ ପଚାରିବେ ଆଉ ଭିତରେ ଡାଇବେଟିସ୍ ମେଡ଼ିସିନ କେଉଁଟା, ଆଣ୍ଡ ସେ ଡାଇବେଟିସ୍ ମେଡ଼ିସିନଟା ଖାଇବେ। ତାପରେ ଯେତେବେଳେ କମ୍ପ୍ଲିକେସନ୍ସ ହେବ ପୁଣି ସାର୍ଙ୍କ ପାଖକୁ ଆସିବେ ଯେ ଆଜ୍ଞା ମୋର କାହିଁକି ଅଦର ପ୍ରୋବ୍ଲେମ୍ ଖାଉଥିଲି, ମୋତେ କାହିଁକି ଅସୁବିଧା ହେଉଛି।
ଯେ ମୁଁ ତ ଡାଇବେଟିସ୍ ମେଡିସିନଟା ଖାଉଛି, ମତେ କାହିଁ ଅସୁବିଧା ହେଲା? ହଁ।
ଡାଇବେଟିସ୍ କେବଳ ଯେ କେବଳ ସୁଗାରର ପ୍ରୋବ୍ଲେମ୍ ନୁହଁ, ବହୁତ ଗୁଡ଼ିକ ଜିନିଷର ପ୍ରୋବ୍ଲେମ୍। ତେଣୁ ଏଇ ଯେଉଁ ମାରାଥନ୍, ଏ ମାରାଥନ୍ କରିବାର କନସେପ୍ଟ ହେଉଛି ଆପଣଙ୍କୁ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଡିଜର୍ଡର ଗୁଡ଼ିକ ହେଉଛି ସେଗୁଡ଼ିକର କାରଣ ଯେ କେବଳ ଗୋଟିଏ କାରଣ, ନିର୍ଦ୍ଦିଷ୍ଟ କାରଣ ଅଛି ତାହା ନୁହଁ। ସେଥିପାଇଁ ଆମକୁ ଗୋଟେ 360 ଡିଗ୍ରୀ ଆପ୍ରୋଚରେ ଆମକୁ କାମ କରିବାକୁ ପଡ଼ିବ। ଆମକୁ ଆମ ଶରୀରର ଚାରିଆଡ଼ରୁ ପ୍ଲାନ୍ କରିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଶୋଇବାକୁ ପଡ଼ିବ, ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ, ନିୟମିତ ଆହାର କରିବାକୁ ପଡ଼ିବ, ଟାଇମ୍ କାଢ଼ିକି ଏକ୍ସରସାଇଜ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ମାରାଥନ୍ ବୋଲି ଯେଉଁ ଜିନିଷ, ଯେମିତି ସାର୍ କହିଲେ ଆମେ ଚାହୁଁଛୁ ସାରା ଓଡ଼ିଶାର ଲୋକ ଆସିବେ, ସାରା ଓଡ଼ିଶାର ଲୋକ ଆସନ୍ତୁ, ଆପଣ ସଚେତନ ହୁଅନ୍ତୁ, ଆପଣଙ୍କ ପଡ଼ିଶା ଘରକୁ ସଚେତନ କରନ୍ତୁ। ଯେମିତି ଆପଣ କହିଲେ 5 କିଲୋମିଟର ଚାଲିବି, ସେମିତି।
ସଚେତନତା ହିଁ ସବୁଠାରୁ important. Thank you very much ତିନି ଜଣଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you so much.
ଏଥର ଆମେ ତ ପାର୍ଟିସିପେଟ୍ କରୁଛୁ ଓଡ଼ିଶା ରନ୍ସରେ, ଯାହା ନଭେମ୍ବର 16ରେ ହେବ।
ଆପଣମାନେ ବି
ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ। ଯଦି ଲିଙ୍କ୍ ପାଉନାହାନ୍ତି, ତାହେଲେ ଆମକୁ ଏଇ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ, ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.